ଏଇଟା ବହୁ ପୁରାତନ ମେଳନ ଶ୍ରୀ ଗୋପାଳଜୀଙ୍କର। ଆର ମାହାତ୍ମ୍ୟ ଅଛି। ଶ୍ରୀ ଗୋପାଳଜୀ ସଭା ପଛରେ ବସିବେ, ସଭା ଆଗରେ ଉଠିବେ। ସବୁ ଠାକୁରଙ୍କ ବାହାରେ କଦଳୀ କାନ୍ଦିଏ କାନ୍ଦିଏ ଠୁଆ ଟଙ୍ଗା ହେଲା। ଯାହାର ଆଗ ପାଚିବ ସିଏ ହେଲା ଡାହାଣେ ବସିବେ। ସଭା ଡାହାଣେ ଯେ ସବୁଠାରୁ ବଡ଼ ଠାକୁର। ସଭା ଡାହାଣେ ଗୋପାଳଜୀଙ୍କର ଆଗ ପାଚିଲା, ସେଇ ଦିନଠାରୁ ଗୋପାଳଜୀ ଡାହାଣେ ବସୁଛନ୍ତି। ଗୋପାଳଜୀଙ୍କ ପାଖରେ ଭିଡ଼ ଜମିଛି। ଗୋଟେ ଶ୍ରଦ୍ଧା ଭକ୍ତମାନେ ଆସୁଛନ୍ତି, ଶ୍ରଦ୍ଧାରେ ଭୋଗରାଗ କରୁଛନ୍ତି, ଆନନ୍ଦରେ ଯାଉଛନ୍ତି। ବହୁ ପୁରାତନ ଦୋପଟି ମେଳନ ଏଇଟା, ବହୁତ ବର୍ଷ ଧରି ଚାଲି ଆସିଲାଣି। ସବୁ ଠାକୁର ଡିଜେ ପ୍ରଶାସନ ଆସନ୍ତି, କିନ୍ତୁ ଗୋପାଳଜୀ ସବୁ ସଂକୀର୍ତ୍ତନରେ ଆସନ୍ତି। ତାପରେ 20-30 ଜଣ କଦଳୀ ଛଡ଼ଉଛନ୍ତି ବର୍ତ୍ତମାନ ନନାମାନେ। ବହୁତ ଭକ୍ତଙ୍କର ସମାଗମ।
ଜଗନ୍ନାଥ। ମୋ ନାଁ ଶ୍ରୀନିବାସ ପଣ୍ଡା, ଘର ପତ୍ରକଣା। ଗୋପୀନାଥ ଜୀଉଙ୍କ ମୁଁ ସେବକ। ଏଠି ମିନିମମ୍ 80ରୁ ଅଧିକ ଦୋଳ ପୂଜା ପାଆନ୍ତି। ଏ ବହୁ ଐତିହାସିକ ଦୋଳ ବିମାନ। ଏଠି ଡିପୁଟି କମିଶନରଙ୍କ ନାଁରେ ଏକ ଅନୁଷ୍ଠାନ ହେଇଥିଲା, ତେଣୁକରି ୟା ନାଁ ହେଲା ଦୋପଟି ମେଳନ। ଏହା ଛଡ଼ା ଏଠି ଅନେକ ଭକ୍ତମାନେ ବି ରୁଣ୍ଡ ହୁଅନ୍ତି ଆଉ ସମସ୍ତେ ଭକ୍ତ, ବହୁତ ଶ୍ରଦ୍ଧାଳୁ ଭକ୍ତ ଏଠି ଆସି ବହୁତ କୃପା ଲାଭ କରନ୍ତି। ଏଠି ମୁଖ୍ୟ ହେଲେ ଆମର ଗୋପାଳଜୀଉ, ଯାହା ଆଜ୍ଞାରେ ଗୋଟାଏ ରାତିରେ କଦଳୀ କାନ୍ଦି ହେଇ ପାଚି ଯାଇଥିଲା। ତେଣୁକରି ଏଠି କଦଳୀର ଅସଂଖ୍ୟତା ସହସ୍ର କଦଳୀ ଭୋଗ ଏଠି ହୁଏ। ତେଣୁକରି ଦୋପଟି ମେଳନ ଏଠି କଟକ ଡିଷ୍ଟ୍ରିକ୍ଟର ପ୍ରସିଦ୍ଧ ଦୋପଟି ମେଳନ। ଆଉ ଜୟ ଜଗନ୍ନାଥ। ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ପ୍ରଭୁ ଗୋପୀନାଥ ଜୀଉ ସମସ୍ତଙ୍କୁ ଘଣ୍ଟ ଘୋଡ଼ି ରଖିଥାନ୍ତୁ, ଭଗବାନ ମଙ୍ଗଳ କରନ୍ତୁ, ଚଉଦା ସୁଖ ରଖନ୍ତୁ। ଏ କ୍ରସଦା ଦୋପଟି ମେଳନ ସବୁ ବିଶ୍ୱର ମଙ୍ଗଳ କରୁ। ବୋଲ ଆନନ୍ଦ କୁମାର ହରି ହରି ବୋଲ।
ବହୁତ ଇଏ ବଡ଼ ଆକାର ହୁଏ। କୋଉ ପୂର୍ବରୁ ବି ଆମ ଜେଜେବାପାଙ୍କ ଅମଳରୁ ହେଉଛି। ଆଉ ଏଠି ଗୋପାଳଜୀ ଠାକୁର ସବା ପଛରେ ଆସନ୍ତି, ଉଠନ୍ତି ସବା ଆଗରେ। ଆଉ ଯେତେ କଦଳୀ ଫଦଳୀ ଯୋଉଠି ଭୋଗ ତାଙ୍କ ପାଖରେ ଲାଗି ହୁଏ ବେଶୀ।
ସରପଞ୍ଚ, କସଦା ଗ୍ରାମ ପଞ୍ଚାୟତ, ସୁରେଶ ପଟ୍ଟନାୟକ। ଇଏ ତ ଗୋଟେ ଆମ ଦ୍ୱୀପାଞ୍ଚଳର ଗୋଟେ ଐତିହ୍ୟ ପର୍ବ। ପ୍ରତି ବର୍ଷକୁ ଥରେ ଆମର ଇଏ ପର୍ବ ପାଳନ କରାଯାଏ। ଐତିହ୍ୟ ଅତି ପୁରାତନ ଦୋପଟି ମେଳନ। ଏଇ ପର୍ବର ମାନେ ଉପଲକ୍ଷେ ବିଭିନ୍ନ ସ୍ୱେଚ୍ଛାସେବୀ ଲୋକ ବିଭିନ୍ନ ପ୍ରକାରର, କିଏ ଜଳଛତ୍ର କିଏ ଦେଉଛି, ମାନେ ଲସି ଦେଉଛି, କିଏ ଦହି ପାଣି ଦେଉଛି, କିଏ ଥଣ୍ଡା ପାଣି ଦେଉଛି, ଏମିତି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଆଉ ଆମର ସୌଜନ୍ୟ କସଦା ଗ୍ରାମ ପଞ୍ଚାୟତ ବି ମଧ୍ୟ ତାର ବିତରଣ ପ୍ରତିବର୍ଷ କରେ। ଏଠି ଆମର କଲେଜ ଅଛି, ଦୋଳଗୋବିନ୍ଦ କଲେଜ, ସିଏ ମଧ୍ୟ ସ୍ୱେଚ୍ଛାସେବୀ ତାଙ୍କର ସ୍କୁଲ ଛାତ୍ରମାନେ ବି ଏଠି ଜଳ ବିତରଣ କରନ୍ତି ଓ ସ୍ୱେଚ୍ଛାସେବୀ କାର୍ଯ୍ୟ ଅନୁଷ୍ଠାନ ଏଠି ତ୍ୱରାନ୍ୱିତ ହୁଏ। ଏଠି ମିନିମମ୍ ଆମର 56 ଦଳର ଆସର ଜମେ। ବର୍ତ୍ତମାନ 56ରୁ 62 ଦଳ ହେଲାଣି, କ୍ରମଶଃ ବଢ଼ିଛି। ଆଗରୁ ବି ମଧ୍ୟ ବହୁତ ଥିଲା, ଏବେ କମି କମି ଏବେ 62ରେ ଅଛନ୍ତି। ବହୁତ ଧୁମଧାମରେ ଆମର ଐତିହ୍ୟ ଦୋପଟି ମେଳନ ପାଳନ ହୁଏ। ଏଠି ଆସନ୍ତି ଆମର ଇଏ ଜାଗାର ହେଉଛନ୍ତି ଥାନପତି ପ୍ରଭୁ ଲକ୍ଷ୍ମୀନାରାୟଣ। ଲକ୍ଷ୍ମୀନାରାୟଣ ବିଜେ କଲା ପରେ ତାଙ୍କର ଭାଇ ଅଛନ୍ତି ପ୍ରଭୁ ଗତେଶ୍ୱର। ଗତେଶ୍ୱରଙ୍କ ପଛରେ ଅଛନ୍ତି ଆମର ନୀଳକଣ୍ଠେଶ୍ୱର ଅଛନ୍ତି। ଲକ୍ଷ୍ମୀନାରାୟଣ ନୂତନ ବିଗ୍ରହ ସ୍ଥାପନ ହୋଇଛି ଲକ୍ଷ୍ମୀନାରାୟଣଙ୍କର, ସେ ଲକ୍ଷ୍ମୀନାରାୟଣ ଅଛନ୍ତି। ତାଙ୍କ ପଛରେ ପଦ୍ମେଶ୍ୱର ଆସନ୍ତି, ପତ୍ରକଣାର ପଦ୍ମେଶ୍ୱର। ଏମିତି କ୍ରମାନ୍ୱୟ ଭାବେ ପାଞ୍ଚଟି ଦୋଳ ବିମାନ ଆମର ଦୋପଟି ତୋଟାକୁ ଆସନ୍ତି। ତାପରେ ପରେ ସବୁ ଆମ ଦ୍ୱୀପାଞ୍ଚଳର ଏ ଅଞ୍ଚଳ ଆଖପାଖ ଅଞ୍ଚଳର ଯେତେ ଦୋଳ ଅଛନ୍ତି ସମସ୍ତେ ମଧ୍ୟ ଆସନ୍ତି। ରାତ୍ର ପ୍ରାୟ 3ଟା 4ଟା ହେଇଯାଏ ସବୁ ଠାକୁର ବସିବା ସମୟରେ, ବସିବା ବେଳକୁ। ତାପରେ ସକାଳେ ବି ଏମିତି ପ୍ରାତଃ ଭୋଗ ଲାଗେ ସନ୍ଧ୍ୟା ସମୟରେ, ତାପରେ ହରିହର ଭେଟ ହୁଏ, ତାପରେ ଠାକୁର ସମସ୍ତେ ନିଜ ନିଜ ବିଜୟସ୍ଥଳୀକୁ ଫେରିଯାଆନ୍ତି। ଅନେକ ଲୋକ ଆସିଥିବାରୁ ପ୍ରଶାସନ ଆମର କାଲି ଆପଣଙ୍କର ଥିଲେ DSP ମହୋଦୟ ଥିଲେ, ଆମର ତହସିଲଦାର ମହୋଦୟ ଥିଲେ, IIC ମହୋଦୟ ଥିଲେ, ଆମର ତିନି ଗୋଟି ଥାନାର ଯେଉଁ IIC ମହୋଦୟ ବି ଥିଲେ, କଣ୍ଟାପଡ଼ାର IIC ଥିଲେ, ବାରଙ୍ଗର IIC ଥିଲେ, ସମସ୍ତେ ଆସି ସହଯୋଗ, ପ୍ରଶାସନଙ୍କର ମାନେ ଭରପୁର ସହଯୋଗ ଥିଲା, ଯାହାଫଳରେ କି ଅଞ୍ଚଳବାସୀକି ମାନେ ଖୁସି କରିଛି ଆମର ପ୍ରଶାସନର ଯେଉଁ ସହଯୋଗଟା। ଐତିହାସିକ ଦୋପଟି ମେଳନ ସମସ୍ତେ ଜାଣନ୍ତି, ଆଦ୍ୟରୁ ପ୍ରାନ୍ତ ପର୍ଯ୍ୟନ୍ତ ଦୋପଟି ମେଳନ ପ୍ରତିବର୍ଷ ହୁଏ। ଏମିତି ମଧ୍ୟ ସାହାଯ୍ୟ କରନ୍ତି ପ୍ରଶାସନ। ଏଇଟା ମିନିମମ୍ 15 ଦିନ ମାନି ରଖନ୍ତୁ। ଆଜି ତ ହରିହର ଭେଟ ହେଇକି ସରିଯିବ, ତାପରେ ଯେଉଁ ଅଞ୍ଚଳରୁ ସବୁ ବ୍ୟବସାୟିକମାନେ ଆସୁଛନ୍ତି, ଏଇଟା ମଧ୍ୟ ଚାଲିବ, ଯାତ୍ରା ଚାଲିବ 15 ଦିନ ଖଣ୍ଡେ। ତାପରେ ଗୋଟେ ଅପେରା ବି ଅଛି ମନୋରଞ୍ଜନ ପାଇଁ। ବ୍ୟବସାୟୀ ମିନିମମ୍ 400ରୁ 500 ବ୍ୟବସାୟୀ ହେବେ, ଭଲ ଭଲ ବ୍ୟବସାୟୀ। ଆଉ ଯାତ୍ରା ବୋଧେ ଆସନ୍ତାକାଲି ଠାରୁ ଆରମ୍ଭ ହେଇଯାଇପାରେ।